ଅତି ଉତ୍ସୁକରେ ସେହୁ ପାଦ ଚିହ୍ନ ଧରି। ଶ୍ରୀରାମ ମନ୍ଦିର ପାଶେ ମିଳିଲା ଅସୁରୀ। ତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ଦେଖନ୍ତେ ଅସୁରୀ ବୁକୁ ହେଲା ଦମ ଦମ। ମଦନ ଆରତେ ସେହୁ ବିଚାର କର। ଏହା ସଙ୍ଗେ କିପରି ସୁରତି କରିବ? ବିଚାରିଲା ଭ୍ରମର ତ ମାଳତୀ ଚମ୍ପା। ଧତୁରା ପୁଷ୍ପରୁ କିବା ମଧୁ ନ ଚାଖ। ରସିକ ପୁରୁଷ ଯେବେ କରେ କୃପଣ ନାରୀ ସଙ୍ଗେ ନ କରେ ତୁଳନା। କି ରୂପେ ମୁଁ ବସ କରି ଖାଇବି ତନ। ମତେ ଗଡ଼ାଇବ ଏହୁ କି ରୂପେ ମୋହନ। ଦେଖିଲେ ରୂପ ମୋ ପ୍ରତି ଆକୃଷ୍ଟ ନେବେ ବନଚାରୀ, ତେବେ ଯାଏ ହୁଏ ମୁହିଁ ପୂର୍ବ ରୂପସୀ କରିନ କୌଶଳ ମୋହିତ କରିବେ ବନଚାରୀ। ଏ ମତେ ଟିକେ ଚାହିଁଲ, ଏ ମା କି ସୁନ୍ଦର ରୂପ, ହେଲେ ତୁମକୁ କିଏ ହେଲା? ଆହା, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ ରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ ରେ ଜଟାଧାରୀ?
ମୋ ଆଗତ।
ଶ୍ରୀରାମ ପୁଛନ୍ତେ କହୁ ଅଛି ସୂର୍ପଣଖୀ, ବିସର୍ପା ଋଷି ଝିଅ ଭାଇ ମୋ ବିଷାଖୀ। ତିନି ପୁରେ ବିଜୟ ଅଟଇ ମହାବୀରା, ସମ୍ପଦର ସମତାକୁ ନୋହିବେ କୁବେରା। ଏଠାକୁ ଆସି ତୁମକୁ ଭେଟି ରଘୁପତି, ତୁମ କୋଳେ ବସିବାକୁ ବଳାଇଛି ମତି। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ଦେଖ ହେ ରଘୁପତି।
ଭଦ୍ରେ, ଉଚ୍ଚ କୂଳେ ଜନ୍ମ ତୁମ, କହିଲ ତ ଭାଇଙ୍କର କୀର୍ତ୍ତି, କିନ୍ତୁ ଅସତୀ ପରାୟ କିମ୍ପାକର ଆଚରଣ, ପର ସ୍ତ୍ରୀ ହରଣ ହୁଏ କେତେ ପାପ, ତାହା ତୁମେ କଣ ଜାଣନା ସୁନ୍ଦରୀ?
ପ୍ରିୟ ସୁନ୍ଦର ହେ ଦିଅ ମତେ ରତି ଦାନ, ପ୍ରିୟ ସୁନ୍ଦର ହେ ଦିଅ ମତେ ରତି ଦାନ।
ଦେଉନ, ତାଙ୍କ ପାଖକୁ ମୁଁ ଶୀଘ୍ର ଯିବାକୁ ଚାହେଁ।
ପତ୍ର ଏକ ଲେଖିଅଛି ମୁହିଁ।
ସୂପଣଖା ଠାରୁ ଶୁଣି ପାର ବ୍ରହ୍ମ ନାମ। କିଏ ପତ୍ର ତୋଳି ଶୀଘ୍ର ଲେଖନ୍ତି ଶ୍ରୀରାମ। ବସି ଲେଖିଲେ ବୀର ଲକ୍ଷ୍ମଣ ପାଶେଣ। ସୂପଣଖା ଦେଖି କରି ଆନନ୍ଦିତ ମନ। ବାବୁନକ ଶ୍ରୀ ଦାନ ଯୋଗ୍ୟ ଦଶାକୁ ଲକ୍ଷ୍ମଣ ଯୋଗ୍ୟ ଦଶାକୁ ବିହର କାନନ ଘର ଆଲିଙ୍ଗନକୁ। ବୈଦେହୀର ଘେନି ଦାସୀ ହୋଇବା ଲକ୍ଷ୍ମଣ ଦାସୀ ହୋଇବା, ବିଧିରେ ପ୍ରଶଂସା ତୁମେ ପାଇବା।
ସୁନ୍ଦରୀ, ପତ୍ର ଏକ ଲେଖିଅଛି ମୁହିଁ।
ହଁ, ଏଇଟା ଗୋଟେ କଥା ହେଲା ନା? ତୁମକୁ ମୁଁ ସତ୍ୟ ଧନ୍ୟବାଦ ଦେଉଛି। ତେବେ ଯାଏ ତାହାଙ୍କ ନିକଟେ।
ପ୍ରଭୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ।
ସୀତେ,
ସଂସାର ଅଛନ୍ତି, ପୁଣି ଏପରି କୁତ୍ସିତ ନାରୀ। ଛି ଛି, କି କଦର୍ଯ୍ୟ ଚିନ୍ତାଧାରା ତାର। ତା କଥା ଶୁଣି ମୁଁ ଲଜ୍ଜିତ ହେଉଥିଲି ସ୍ୱାମୀ। ଲକ୍ଷ୍ମଣ ସତେ କଣ ୟାକୁ ଗ୍ରହଣ କରିବେ?
ଅସମ୍ଭବ। ମୂର୍ଖ କେବେ ନୁହେଁ ମୋ ଲକ୍ଷ୍ମଣ। ଦୁଇଟି ଅର୍ଥରେ ପତ୍ର ଲେଖିଅଛି ମୁହିଁ। ଯଥାର୍ଥ ଅର୍ଥ ବୁଝିଣ ରାକ୍ଷସୀ କି ଦେବ ପରାଭବ। ଆସ ସୀତେ,